ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ଗାଧେଇ ପାଧେଇ ସବୁ କାମ ସାରି ଠାକୁରଙ୍କୁ ବି ପୂଜା କରିସାରିଲିଣି। ମୋ ମାଆ ବି ଆଜି ଗାଧେଇ ସାରିଲେଣି। ସଂକ୍ରାନ୍ତିରେ ଗାଧେଇକି ମାଆଙ୍କୁ ନୂଆ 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 ଲୁଗା ଥିଲା ଘରେ, ମାଆକୁ ପିନ୍ଧେଇ ଦେଲି, ସେ ଲୁଗା ଚେଞ୍ଜ କରିଦେଲି। କିନ୍ତୁ ମାଆ ଗାଧେଇଥିଲେ ତ ଓଦା ହେଇଥିଲେ, ସେଥିପାଇଁ ସିନ୍ଦୁର ଲଗେଇ ଦେଇନଥିଲି, ଖାଲି ପୂଜା କରିଦେଇଥିଲି ମାଆଙ୍କୁ। ଆଉ ଶୁଖିଗଲା ପରେ ମା ସିନ୍ଦୁର ଲଗେଇଦେଲି ମାଆଙ୍କୁ। କଳସରେ ବି ଦେଇନଥିଲି, ତରବର ହେଇକି ପୂଜା କରିଦେଇଥିଲି। ଆମର ମୁର୍ଜ ବି ପଡ଼ି ସାରିଲାଣି, ମୁର୍ଜ ହେରିକା ସବୁ ସରିଲାଣି ପଡ଼ିବା। କଳସ କତିରେ ବି ବୋଉ ପକାଇ ଦେଇଛନ୍ତି, ଚଉରା ପାଖରେ ବି ପଡ଼ିଯାଇଛି। ଆଜି ତ ସଂକ୍ରାନ୍ତି, ପ୍ରବଳ କାମ ଘରେ। ବିଲରେ ଆଜି ଆମର ଭୋଗ ବସିବ, ବାପା ନେଇକି ଯିବେ ବିଲକୁ। ଆଉ ଘରେ ବି ଯାଉ ହେବ, ଗୁହାଳେ ପୂଜା ହେବ। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତିରେ ଆମ ଏପଟେ ଗୁହାଳ ପୂଜା ବିଧି ଅଛି। ଆଜି ଯାଉ ହେବ, ଯାଉ ହେଇକି ଗୁହାଳେ ପୂଜା ହେବ। ଆଉ ବିଲରେ ବି ଯାଉ ହେବ, ଆଟିକା ବାଡ଼ିଆ ହେବ। ଆମ ଏପଟେ ଏମିତି ହୁଏ। ଯେହେତୁ ଆଜି ଅଧିକ କାମ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଠାକୁର ପୂଜା ସରିଲାଣି। ତାପରେ ଭାଇନା ବି ଆସିବେ, ହୋମ ହେବ ଘରେ, ସେ ବି କାମ ଲାଗିବ। ଭାଇନା ଆସିନାହାନ୍ତି, ଭାଇନା ବି ପଳେଇ ଆସିବେ ଏବେ। ହୋମ ପାଇଁ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି। ଆଉ କିଛି ଦୁବ ବରକୋଳି ପତ୍ର ଆଉ ଯାହା ଆସିନି ସବୁ ଆସିବ। ଅଳ୍ପ କିଛି ସଜାଡ଼ିକି ତରଫ ଥୋଇ ଦେଇଛି। ଆଉ ଦୀପ ବି ସକାଳୁ ଲଗେଇଥିଲି, କିନ୍ତୁ ଥରେ ଘିଅ ପକେଇଥିଲି, ସରିଗଲାଣି। ଭାଇନା ଆଜି ଲେଟ୍ ହେଲାଣି, ଆସିନାହାନ୍ତି। ଅନ୍ୟ ଆଡ଼େ ପଳେଇଛନ୍ତି ହୋମ କରିବାକୁ କ'ଣ, ଆମ ଘରକୁ ଆଜି ଆସିନାହାନ୍ତି। ଆମ ଘରକୁ ଫାଷ୍ଟ ଆସନ୍ତି, ସେଥିପାଇଁ ଆସିନାହାନ୍ତି। ଭଲ ବି ହେଲା, ଇଆଡ଼େ ବି ଆଜି କାମ ଆମର ଅଧିକ, ସେଥିପାଇଁ ଲେଟ୍ରେ ଆସିଲେ ବି ଭଲ। ଘିଅ ସରିଗଲା, ମୁଁ ଆଉ ଟିକେ ଘିଅ ପକାଇଦେଲି ହୋମ ହେବା ପର୍ଯ୍ୟନ୍ତ। ଭାଇନା ଆସିବା ପର୍ଯ୍ୟନ୍ତ ଦୀପ ଲାଗିଥିବ, ପୁଣି ଭାଇନା ଆସିଲେ ଘିଅ ପକାଇବେ। ମୁଁ ଗୁଆ ଘିଅକୁ ଏଇ ରାଶି ତେଲ ବୋଟଲରେ ଥୋଇ ଦେଇଛି। ଘିଅ ସରିଗଲା ପରେ ରାଶି ତେଲ ଧୋଇକି ବୋଟଲରେ ଥୋଇ ଦେଇଛି ଗୁଆ ଘିଅ। ହୋମ ଚାଲିଲା ଆମର।
ମହାଲକ୍ଷ୍ମୀ ଦେବୀ ସ୍ୱାହା। ଇଦं ମହାଲକ୍ଷ୍ମୀ ଦେବୀ।
ସିଜରିଂ ହେଇକି ହେଲା ପରା। ବୋହୁ ଯାଇକି ଥିଲା ଏଠି।
ହୁଁ, 7-8 ଦିନ ହେଲା, 7 ଦିନ ହେଲା ଏଇଟା। ଆଉ ତା ପଛରେ ଜଣ୍ଡିସି।
ଜଣ୍ଡିସି?
ହୁଁ।
ପିଲାକୁ?
ପିଲାକୁ କ'ଣ କହିବ, ମା ପେଟରୁ ବାହାରୁ ବାହାରୁ ଜଣ୍ଡିସି।
ଡେଞ୍ଜର ହବନି?
ମା ନା ହେଇଛି କି?
ଏ ମା କଣ ହବ, ମୁଁ ଯାଇଥିଲି କାଲି ପରଦିନ। ଏ ଯାହା ହଉ ପୁରୀ ଯାଇଛି, ଆଉ ମା ହଉ କି ବୋପା ହଉ।
ହଁ, ପୁଅ ଯେ ହେଲା ତ କ'ଣ ସିଜରିଂ ହେଲା ପ୍ରାଇଭେଟରେ?
ହୁଁ, ପ୍ରାଇଭେଟ ପୁଣି ସରକାରୀ ହେଲା ଜଣ୍ଡିସି। ସେଠି ଆସିକି ଆଇଲେ, ଆଉ ଆଇଲା ପରେ ଟିକେ ହେଇଗଲା 4 ଦିନ।
କରିବେ।
ଆମର ଏବେ ରୋଷେଇ ସରିଗଲାଣି, ମୁଁ ଖାଇବାକୁ ବାଢ଼ୁଛି ବାପାଙ୍କ ପାଇଁ। ବାପା ଆସିଲେଣି ବିଲ ଆଡ଼ୁ। ଶୁଆ ଖାଲି ମମି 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 ଡାକ ପକଉଛି। ତାକୁ ଭୋକ କଲାଣି ଶୁଆକୁ। ହଁ, ଯାଉଛି। ଖାଇନି ଶୁଆ। ଶୁଆ ଖାଇବ, ବିଲେଇ ଖାଇବେ। ଆଉ ଖାଲି ଭାତ ବାଢ଼ିବି। ବାପାଙ୍କ ପାଇଁ ଭାତ ବାଢ଼ିଦେଲି। ନେଇକି ଚାଲି ଦେବାକୁ ବାପାଙ୍କୁ ଭାତ।
ନେ ଆ। ନେ। ନେ। ନେ ଆ, ଆସେ, ଆ, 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 ଆସେ, ଆ। ନଡ଼ିଆ ଭଜା ହେଉଥିଲା, ପିଠା ହେବ ବି ବୋଉ ଭାଜୁଥିଲା ନଡ଼ିଆ। ବୋଉ, ପିଠା ହେବ। ସଂକ୍ରାନ୍ତିରେ ଆମ ଘରେ ରାତିକି ପିଠା ହେବ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।